ପୁରୀ ମରିଚିକୋଟ ଛକ ନିକଟରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଯେଉଁ ନିଆଁ ଲାଗିଛି, ଗୋଟିଏ ହୋଟେଲ ରହିଛି, ସେ ହୋଟେଲରେ ଯେଉଁ ହୋଟେଲ ସମ୍ରାଟ, ସେଠି କିଛି ପର୍ଯ୍ୟଟକ ଥିବା କଥା କୁହାଯାଉଛି।
ଫାୟାର ଅଧିକାରୀ ଯୋଉ କର୍ମଚାରୀ ଅଛନ୍ତି।
ବର୍ତ୍ତମାନ ଗୋଟିଏ ବଡ଼ ଅପଡେଟ୍ କୁହାଯାଇପାରିବ, ଯେଉଁମାନେ ନିଆଁ ଲିଭେଇବାକୁ ଆସିଥିଲେ କିଛି କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। କାରଣ ଯେଉଁ କଥା ଆମେ ପ୍ରାରମ୍ଭରୁ କହୁଥିଲୁ, ନିଆଁ ଲାଗିଲେ ସବୁଠୁ ବଡ଼ ଆଶଙ୍କା ଥାଏ ଅମ୍ଳଜାନର ଅଭାବ ହୋଇଯାଏ। କାରଣ ଯେଉଁ ଅଞ୍ଚଳରେ ନିଆଁ ଲାଗିଯାଏ ସେଠି ଅଧିକ ପରିମାଣର ଅଙ୍ଗାରକାମ୍ଳ ଉତ୍ପନ୍ନ ହୋଇଥାଏ ଏବଂ ଯେଉଁଭଳି ଭାବେ ଉତ୍ତାପ ବଢ଼ିଥାଏ, ତ ଅମ୍ଳଜାନର ଅଭାବ ଫଳରେ ସେଠି ଅଣନିଶ୍ୱାସୀ ହୋଇଯିବାର ମଧ୍ୟ ଆଶଙ୍କା ଥାଏ। ସେଇଭଳି ପରିସ୍ଥିତି ଆସିଛି। ସଫୋକେସନରେ 3 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କୁ ଡାକ୍ତରଖାନା ନିଆଯାଇଛି ଯେଉଁମାନେ ନିଆଁ ଲିଭେଇବାକୁ ଆସିଥିଲେ। ଏବେ ଆଉ ଗୋଟିଏ ଆଶଙ୍କା ମଧ୍ୟ ଏଥିସହିତ ଯୋଡ଼ି ହେଉଛି, ଯାହାର କି ବହୁତ ମାତ୍ରାରେ ସ୍ପଷ୍ଟତା ନାହିଁ, କେବଳ ଆଶଙ୍କା ଭିତରେ ତାହା ରହିଛି। ପ୍ରଶାସନିକ ଅଧିକାରୀମାନେ ଏବଂ ହୋଟେଲ କର୍ତ୍ତୃପକ୍ଷ ଏହାକୁ ସ୍ପଷ୍ଟ କଲେ ହୁଏତ ତା ଉପରେ ଆଉ ଟିକେ ସ୍ପଷ୍ଟତା ଆସିପାରିବ। କେବଳ କୁହାଯାଉଛି ବା ଶୁଣିବା କଥା, ଯାହା ଚର୍ଚ୍ଚା ହେଉଛି ଯେ କିଛି ଯାତ୍ରୀ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଯାତ୍ରୀ ପୁରା ହୋଟେଲ ରୁମ୍ରେ, ବିଭିନ୍ନ ରୁମ୍ରେ ସେମାନେ ରହୁଥିଲେ, ବୁକ୍ କରିଥିଲେ ହୋଟେଲଟିକୁ। ନାସିକରୁ ସେମାନେ ଆସିଥିଲେ ହୋଲି ପର୍ବରେ ଏ ଅଞ୍ଚଳରେ ହୋଲି ମନାଇବା ବା ରଙ୍ଗ ଖେଳିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏବଂ ସେମାନଙ୍କ ଭିତରୁ ପାଖାପାଖି 20ରୁ ଅଧିକ ଯାତ୍ରୀ କିଛି ରୁମ୍ରେ ଫସିକି ରହିଥିବାର ଆଶଙ୍କା ତିଆରି ହେଉଛି, ସନ୍ଦେହ ତିଆରି ହେଉଛି। ସ୍ପଷ୍ଟତା ନାହିଁ, ମୁଁ ବାରମ୍ବାର ଏକଥା କହୁଛି, ଆ ଉପରେ କୌଣସି ସ୍ପଷ୍ଟତା ନାହିଁ, କେବଳ ଗୋଟିଏ ସନ୍ଦେହ, ଗୋଟିଏ ଖବରକୁ ନେଇକି କେବଳ ଆଶଙ୍କା କରାଯାଉଛି ଏବଂ ସେମାନଙ୍କ ବାବଦରେ ତଥ୍ୟ ସ୍ପଷ୍ଟ ଭାବେ ସାମ୍ନାକୁ ଆସିନାହିଁ, ଆସିବାର ଆବଶ୍ୟକତା ରହିଛି। ପ୍ରକୃତରେ ଏ ଖବର ଯଦି ସତ ହୋଇଥାଏ ତାହେଲେ ବହୁତ ମାତ୍ରାରେ ସାଂଘାତିକ। ଅନ୍ତତଃ ପ୍ରଶାସନିକ ଅଧିକାରୀମାନେ, ଅଗ୍ନିଶମ କର୍ମଚାରୀମାନେ ତାକୁ ଏନ୍ସିଓର କରିବାର ଆବଶ୍ୟକତା ରହିଛି ଯେ ଯେକୌଣସି ଯେତୋଟି ବି ରୁମ୍ ଅଛି ସେ ରୁମ୍ରେ କେହି ଯାତ୍ରୀ ରହିଯାଇଛନ୍ତି କି, କୌଣସି ଯାତ୍ରୀ ଫସିକି ଅଛନ୍ତି କି, ତାକୁ ଚେକ୍ କରିବାର ଆବଶ୍ୟକତା ରହିଛି। ପ୍ରଥମରୁ କୁହାଯାଉଥିଲା କିଛି ରୁମ୍ ଭିତରୁ ବନ୍ଦ ଅଛି, ସେ ରୁମ୍ ଭିତରେ କିଏ ଅଛନ୍ତି, ସେମାନେ କେତେ ଜଣ ଯାତ୍ରୀ ଅଛନ୍ତି, କେଉଁଭଳି ସ୍ଥିତିରେ ଅଛନ୍ତି, କୌଣସି ଅଣନିଶ୍ୱାସୀ ହେଇକି ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କ ଭିତରେ ରହିଛି କି, ଏସବୁ ଦିଗକୁ ଏନ୍ସିଓର କରିବାର ଆବଶ୍ୟକତା ରହିଛି, ନିଶ୍ଚିତ କରିବାର ଆବଶ୍ୟକତା ରହିଛି। କେବଳ ଏ ଆଶଙ୍କା ଏବଂ ସନ୍ଦେହ ଭିତରେ ଏ ଖବର ବର୍ତ୍ତମାନ ଯେହେତୁ ସାମ୍ନାକୁ ଆସୁଛି, ଗୋଟେ ବଡ଼ ଆଶଙ୍କାକୁ ଆମେ ଏଡ଼େଇବା ସମ୍ଭବପର ନୁହେଁ। ଆମ ସହିତ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି, ଆମର ପ୍ରତିନିଧି। ଚନ୍ଦ୍ରଶେଖର, ଏଇ ଯେଉଁ ସନ୍ଦେହର କଥା ଆସୁଛି, କିଛି ଯାତ୍ରୀ ଏବେ ବି ଫସିକି ଅଛନ୍ତି, ହୋଟେଲ ରେଜିଷ୍ଟର୍ଡ ବା ହୋଟେଲରୁ ବାହାରିଥିବା ଯାତ୍ରୀ, ତା ଭିତରେ କିଛି ମେଳ କରାଗଲାଣି କି, ହୋଟେଲ କର୍ତ୍ତୃପକ୍ଷ କିଛି ସ୍ପଷ୍ଟ କଲେଣି କି, ସେଇଟା ମଧ୍ୟ ଗୋଟେ କନଫର୍ମ ସୋର୍ସ ହେଇପାରେ।
ଦେଖନ୍ତୁ ଶ୍ରୀବତ୍ସ, କୌଣସି ଲୋକ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦଉନାହାନ୍ତି। ଆମ ସହିତ ଟିକେ ଆଲୋଚନା କରିବା, ଟାଉନ ଥାନା ଅଧିକାରୀ ଅଛନ୍ତି। ସାର୍, କଣ କହିବେ, ଯୋଉଭଳି ଭାବେ ଉଦ୍ୟମ ଚାଲିଥିଲା ନିଆଁକୁ ଆୟତ୍ତ କରିବା ପାଇଁ, ବର୍ତ୍ତମାନ ଆୟତ୍ତ କରାସରିଲାଣି? ସାର୍, ଆୟତ୍ତ କରିସାରିଲେଣି ନିଆଁକୁ?
ଲାଗିଛନ୍ତି ପାଖାପାଖି ଆୟତ୍ତ
ସାର୍, ତା ଭିତରେ ଯୋଉମାନେ ଥିଲେ ସମସ୍ତେ ଉଦ୍ଧାର କରାଯାଇଛି?
ପ୍ରାୟ ସମସ୍ତଙ୍କୁ କରାଯାଇଛି।
ସାର୍, ଯାହା ଜଣାପଡୁଛି
ଏକ୍ଜାକ୍ଟଲି ଫାୟାର ଷ୍ଟାଫ୍ କହିପାରିବେ।
ସାର୍, ତିନୋଟି ରୁମରେ ଆଉ 20 ଜଣ ପାଖାପାଖି ଅଛନ୍ତି ବୋଲି ଯାହା ସୂଚନା ଆସୁଛି, ସେମିତି କିଛି ସମ୍ଭବ ଅଛି?
ସେମିତି କିଛି ଏକ୍ଜାକ୍ଟଲି ଫିଗର ନାହିଁ।
ସାର୍, ପାଖାପାଖି କେତେ ଲୋକଙ୍କୁ ଆପଣ ହସ୍ପିଟାଲ ପଠେଇଛନ୍ତି ଚିକିତ୍ସା ପାଇଁକା, କେତେ ଲୋକ ତା ଭିତରେ ଥିଲେ?
ବେଟର ଫାୟାର ଷ୍ଟାଫ୍ କହିପାରିବେ।
ନିଶ୍ଚିତ ଭାବେ ଯୋଉ ଫାୟାର ଅଧିକାରୀ ମାନେ ଲାଗିଛନ୍ତି, ଆମେ ଟିକେ ନବା ଯୋଉ ଫାୟାର ଯୋଉମାନେ ରହିଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନବା, ସିଏ କଣ କହୁଛନ୍ତି ଯେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇଛି। ନିଶ୍ଚିତ ଭାବେ ପଚାରି ବୁଝିବା, କାରଣ ଫାୟାର ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଭାଇ, କେମିତି ନିଆଁକୁ ଆପଣ ଆୟତ୍ତ କଲେ ଆଉ କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁକା?
ଆଜ୍ଞା, ନିଆଁକୁ ଆମେ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାକୁ ଚେଷ୍ଟା କରିଛୁ, ଚେଷ୍ଟା ଚଲେଇଛୁ ମଧ୍ୟ।
କେତେ ତା ଭିତରେ ଏବେ ଆଉ କୌଣସି ପର୍ଯ୍ୟଟକ
ନା, ପର୍ଯ୍ୟଟକ ନାହାନ୍ତି। ପର୍ଯ୍ୟଟକ 3 ଜଣଙ୍କୁ ଆମେ ଉଦ୍ଧାର କରିସାରିଛୁ, ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ଉଦ୍ଧାର କରିସାରିଛୁ। ପଡ଼ିଥିଲେ ମେଡିକାଲ ନାହିଁ।
ଦେଖନ୍ତୁ, ଯୋଉଭଳି ଭାବେ
ଇଏ ଗୋଟିଏ ନିଶ୍ଚିତ ସୂଚନା କୁହାଯାଇପାରିବ ଚନ୍ଦ୍ରଶେଖର, ଯେ ଅଧିକାରୀଙ୍କ ସୂତ୍ରରୁ ଏ ସୂଚନା ସାମ୍ନାକୁ ଆସିଗଲା ଯେ ଆଉ କୌଣସି ପର୍ଯ୍ୟଟକ ଭିତରେ ନାହାନ୍ତି। ଯେଉଁ ଆଶଙ୍କା କରାଯାଉଥିଲା କିଛି ପର୍ଯ୍ୟଟକ ଫସିକି ଅଛନ୍ତି, ତା ଉପରେ ପୁରା ସ୍ପଷ୍ଟତା ସାମ୍ନାକୁ ଆସିଗଲା। ଅଧିକାରୀ ସୂତ୍ରରୁ ସ୍ପଷ୍ଟ ହୋଇଗଲା ଯେ କୌଣସି ପର୍ଯ୍ୟଟକ ତା ଭିତରେ ନାହାନ୍ତି, ନିଆଁକୁ ଆୟତ୍ତ କରାଯାଇ ସାରିଲାଣି। ଏବେ ପ୍ରଶ୍ନ ଉଠୁଛି ଯେ ସମ୍ପୂର୍ଣ୍ଣ ବିଲ୍ଡିଂ ନିରାପଦ, ସମ୍ପୂର୍ଣ୍ଣ ହୋଟେଲ ନିରାପଦ, ଏକଥା ଆମେ କହିପାରିବା ନା ଆଉ କିଛି ସମୟ ଲାଗିବ?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କାରଣ ଯୋଉଭଳି ଏବେ ଧୂଆଁ ବାହାରୁଥିଲା, ଏବେ ଧୂଆଁର ପ୍ରକୋପ ଧୀରେ ଧୀରେ କମିଛି। ଆପଣ ଦେଖୁଛନ୍ତି, କାରଣ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଧୂଆଁମୟ ଥିଲା, ଏବେ ଧୂଆଁର ପ୍ରକୋପ କମିଛି। ତା ସହିତ ଏପର୍ଯ୍ୟନ୍ତ ମଧ୍ୟ ଫାୟାରର ଯୋଉ ରହିଛନ୍ତି ଯୋଉ ଅଧିକାରୀ, ଯୋଉ କର୍ମଚାରୀ, ସେମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁକା ଆପ୍ରାଣ ଉଦ୍ୟମ ଚଳେଇଛନ୍ତି। ତା ଭିତରୁ ଯାହା ବଡ ଖବର ଆସୁଛି, କୌଣସି ପର୍ଯ୍ୟଟକ କିମ୍ବା ଯାତ୍ରୀ ଆଉ ତା ଭିତରେ ନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। 3 ଜଣ ମହିଳା ଏବଂ ଜଣେ ପୁରୁଷ ଲୋକଙ୍କୁ ହସ୍ପିଟାଲ ପଠାଯାଇଛି ଚିକିତ୍ସା ପାଇଁକା। ତ 4 ଜଣ ଯଦି କହିପାରିବା, ସେମାନେ ଆହତ ଅବସ୍ଥାରେ ଯାଇଛନ୍ତି ତାଙ୍କର ପ୍ରାଥମିକ ଚିକିତ୍ସା କରିବା। ଆପଣ ଦେଖୁଛନ୍ତି, ପୁଣି ଥରେ ଯୋଉ ହୋଟେଲ ଭିତରକୁ ପଶିବା ପାଇଁକା ପ୍ରୟାସ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ଯୋଉ ଅଗ୍ନିଶମର କର୍ମଚାରୀ ଅଛନ୍ତି।
ସେମାନେ ବର୍ତ୍ତମାନ ଅକ୍ସିଜେନ ଲଗାଉଛନ୍ତି, ତାକୁ ନେଇକି ଭିତରକୁ ଯିବେ, କାରଣ ତା ଭିତରଟା ଯେହେତୁ ଧୂଆଁ ରହିଛି, ବାହାରୁ ଯଦିଓ ଆମେ ଦେଖୁଛେ କୌଣସି ଜଣା ପଡୁନି ଧୂଆଁ, କିନ୍ତୁ ଭିତରେ ନିଶ୍ଚିତ ଭାବେ ଧୂଆଁ ରହିଥିବ। ଆଉ ଏପଟେ ଯଦି ଦେଖିବା ଧୀରେ ଧୀରେ ଧୂଆଁ ବାହାରୁଛି। ଆପଣ ଦେଖୁଛନ୍ତି, କାହାକୁ ଖାତିର ନ କରି ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ ସେଥିପାଇଁ ଅଗ୍ନିଶମ କର୍ମଚାରୀ ମାନେ ହୋଟେଲ ଭିତରକୁ ପଶିବା ପାଇଁକା ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଏବେ ଆପଣ ଦେଖୁଛନ୍ତି ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ତଳ ମହଲା ଯୋଉ ରହିଛି ଏଇ ଯୋଉ ହୋଟେଲ ସମ୍ରାଟର, ସେ ହୋଟେଲ ସମ୍ରାଟର ତଳ ମହଲାକୁ ପଶିବା ପାଇଁକା ଉଦ୍ୟମ କରୁଛନ୍ତି। ଏବେ ତା ଭିତରକୁ ଯାଉଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁକା। ନିଶ୍ଚିତ ଭାବେ କହିପାରିବା ବଡ ଚ୍ୟାଲେଞ୍ଜ ରହିଛି ଅଗ୍ନିଶମ ବାହିନୀ ପାଇଁକା ସେ ଏଠି ନିଆଁକୁ କେମିତି ଆୟତ୍ତ କରାଯିବ। କିନ୍ତୁ ଯୋଉଭଳି ଭାବେ ସୂଚନା ଦଉଥିଲେ ଅଗ୍ନିଶମ କର୍ମଚାରୀମାନେ, ତାଙ୍କ ପାଇଁକା ବଡ ଚ୍ୟାଲେଞ୍ଜ ରହିଛି, କାରଣ ଯେହେତୁ ତା ଭିତର ଧୂଆଁ ରହିଛି, ଧୂଆଁମୟ ହୋଇଯାଇଛି, ତା ଭିତରେ ପଶିବା ସେତେ ସମ୍ଭବ ହେଇପାରୁନି। ତଥାପି ସେମାନେ ଚେଷ୍ଟା କରୁଛନ୍ତି। ଫଳରେ ପାଖାପାଖି 2ରୁ 3 ଜଣ ଅଗ୍ନିଶମ କର୍ମଚାରୀ ଅଣନିଶ୍ୱାସୀ ହେଇକି ମଧ୍ୟ ସିଏ ମଧ୍ୟ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇଛନ୍ତି। ଅର୍ଥାତ୍ ଆମେ କହିପାରିବା ପାଖାପାଖି 7 ଜଣ ପାଖାପାଖି ସେମାନେ ଯାଇଛନ୍ତି ଚିକିତ୍ସା ପାଇଁକା। ସେଟା ଆପଣ ଦେଖୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁକା ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି, ଚେଷ୍ଟା ଜାରି ରହିଛି ସେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ। ସମସ୍ତ ଥାନାର ଅଧିକାରୀ, ଅଗ୍ନିଶମ କର୍ମଚାରୀ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ଯାହା ଯାହା ସବୁ ଯାନ୍ତ୍ରିକ ଜିନିଷ ଦରକାର, ଯାହା ଯାହା ସବୁ ଆବଶ୍ୟକ, ସେ ସବୁ ସାମଗ୍ରୀ ମଧ୍ୟ ବ୍ୟବହାର କରାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁକା। ନିଶ୍ଚିତ ଭାବେ ଆମେ ଟିକେ ପ୍ରତିକ୍ରିୟା ନେବା କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଉଛି।
ପୁରା ଦମକଳ ବାହିନୀ ପୁରା ଲାଗିଛନ୍ତି, ପୁରା ଜୋରସେ ଲାଗିଛନ୍ତି।
ଏବେ ତା ଭିତରେ ଆଉ ନିଆଁ ଲାଗିଛି?
ଆହୁରି ନିଆଁ ଅଛି, ଆହୁରି ତିନି ଚାରିଟା ଦୋକାନ ପୁରା ନିଆଁ ଲାଗିଛି।
ତା ଭିତରେ ଆଉ କୌଣସି ଲୋକ ଅଛନ୍ତି ନା?
ନାଇଁ, ଲୋକ ନାହାନ୍ତି, ଖାଲି ଦମକଳ ବାହିନୀ ଅଛନ୍ତି।
ଭାବେ ତା ଭିତରେ କୌଣସି ଲୋକ ନାହାନ୍ତି, କିନ୍ତୁ ଆହୁରି 3-4ଟି ଦୋକାନରେ ନିଆଁ ଲାଗିଛି। ସେଥିପାଇଁକା ଅଗ୍ନିଶମ କର୍ମଚାରୀ ଅଧିକାରୀ ମାନେ ତା ଭିତରକୁ ଯାଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁକା। କହିପାରିବା ଗୋଟେ ବହୁତ ବଡ ଅଘଟଣ ଏଇଟା, କାରଣ ଯୋଉଭଳି ଭାବେ ନିଆଁ ଲାଗିଲା, କାରଣ ବଡଦାଣ୍ଡ ଗୋଟେ ସମ୍ବେଦନଶୀଳ ସ୍ଥାନ, ଶ୍ରୀମନ୍ଦିର ପାଖରେ ହିଁ ରହିଛି ହୋଟେଲଟି। ଆଉ ଏ ଜାଗାରେ ଏମିତି ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି, ନିଶ୍ଚିତ ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ସମସ୍ତଙ୍କ ପାଇଁକା ଯେ ନିଆଁକୁ କେମିତି ଆୟତ୍ତ କରାଯିବ। ସେଥିପାଇଁକା ପାଖାପାଖି ଆମେ ଯୋଉ କହୁଥିଲେ 7ଟି ଦମକଳ ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁକା। ଅଗ୍ନିଶମ କର୍ମଚାରୀ ତା ସହିତ ଅଧିକାରୀ ସମସ୍ତେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବେ କିଭଳି ଭାବେ। ଏପଟେ ଆପଣ ଦେଖୁଛନ୍ତି, ଯାହା ଆମେ କହୁଥିଲେ ଯୋଉ ଯାହା ଯାହା ଆବଶ୍ୟକ, ଯେହେତୁ ଲାଇନ କାଟି ଦିଆ ଲାଇଟ୍, ଅଗ୍ନିଶମ ବାହିନୀ ସେମାନେ ତାଙ୍କ ଭିତର ଆଲୋକ ବ୍ୟବସ୍ଥା କରୁଛନ୍ତି। ତା ସହିତ ତା ଭିତରକୁ ଯିବା ପାଇଁ ଆପଣ ଦେଖୁଛନ୍ତି ଆଉ ଜଣେ ଅଗ୍ନିଶମ କର୍ମଚାରୀ ଆସିଲେ, ସିଏ ମଧ୍ୟ ଅଣନିଶ୍ୱାସୀ ହେଇଗଲେ। ତାଙ୍କୁ ଏବେ ପାଣି ସିଞ୍ଚନ କରାଯାଉଛି, କାରଣ ତା ଭିତରେ ଯୋଉ ନିଆଁର ଯୋଉ ଧୂଆଁର ପ୍ରକୋପ ଏତେ ରହିଛି ପ୍ରଖର, ଯାହାଫଳରେ ଯୋଉ ମାନେ ନିଆଁ ଲିଭେଇବା ପାଇଁକା ଉଦ୍ୟମ କରୁଛନ୍ତି ସେମାନେ ତା ଭିତରେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଆପଣ ଦେଖୁଛନ୍ତି ଅକ୍ସିଜେନ ଲଗେଇକି ମଧ୍ୟ ତା ଭିତରକୁ ଯାଇପାରୁନାହାନ୍ତି, କାରଣ ତା ଭିତର ଯଦି କହିବା ଭେଣ୍ଟିଲେସନ ସେତେ ମାତ୍ରାରେ ନାହିଁ। ସେଥିପାଇଁକା ଆପଣ ଦେଖୁଛନ୍ତି ଯୋଉ ଅଗ୍ନିଶମ କର୍ମଚାରୀ ଭିତରକୁ ଯାଇଥିଲେ, ଆମେ ଦେଖୁଛୁ ଏବେ 5 ମିନିଟ ପୂର୍ବରୁ ସେ ଉଦ୍ୟମ କରିଥିଲେ ତା ଭିତରକୁ ଯିବା ପାଇଁକା, କିନ୍ତୁ 5 ମିନିଟ ହେଲେ ସେ ବାହାରକୁ ପଳେଇ ଆସିଲେ। ତା ଭିତର ଧୂଆଁକୁ ମିଳିଛି। ଏବେ ଦେଖନ୍ତୁ ତାଙ୍କୁ ପାଣି ସିଞ୍ଚନ କରାଯାଉଛି, ତାଙ୍କ ଦେହ ସମ୍ପୂର୍ଣ୍ଣ ଭାବେ ତାତି ଯାଇଛି, କିନ୍ତୁ ଅକ୍ସିଜେନ ଯୋଉ ଲଗେଇଛନ୍ତି ମୁହଁରେ ତାକୁ ବର୍ତ୍ତମାନ କାଢିବା ପାଇଁକା ସେ ଉଦ୍ୟମ କରୁଛନ୍ତି। କାରଣ ଦେଖନ୍ତୁ ଆମେ ଯୋଉଭଳିଆ କହୁଥିଲେ ଧୂଆଁ ବର୍ତ୍ତମାନ ତଥାପି ବର୍ଷ ଆମେ ଯୋଉ କଥା କହୁଥିଲେ ଧୂଆଁ ସାମାନ୍ୟ କମି ଯାଇଥିଲା, କିନ୍ତୁ ପୁଣି ଥରେ ଆମେ ଯାହା ଦେଖୁଛେ ଧୂଆଁ ପୁଣି ବଢିବାରେ ଲାଗିଛି, ଅର୍ଥାତ୍ ନିଆଁ ପୁଣି ଥରେ କୁହୁଳିବାରେ ଲାଗିଛି।
ଆଚ୍ଛା।
ଆପଣ ଦେଖୁଛନ୍ତି ପାଣି ସିଞ୍ଚନ କରାଯାଉଛି। ମୁଁ ଅଗ୍ନିଶମ କର୍ମଚାରୀ ଯାଇଥିଲେ, କାରଣ ତା ଭିତରେ ଧୂଆଁର ପ୍ରକୋପ ଯୋଉ ଭଳିଆ ରହିଛି, ସେ ପ୍ରକୋପକୁ ସାମ୍ନା କରିବା ସେମାନଙ୍କ ପାଇଁ କଷ୍ଟକର ହେଇଯାଉଛି। ଆଉ ନିଶ୍ଚିତ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ଯେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ। ପାଖାପାଖି ଆମେ ଯଦି କହିବା 2 ଘଣ୍ଟା 45 ମିନିଟ ହେଇଗଲାଣି, ଅଗ୍ନିଶମ ବାହିନୀର କର୍ମଚାରୀ ଅଧିକାରୀମାନେ ପ୍ରୟାସ କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁକା, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବାରେ ସେ ସକ୍ଷମ ହେଇପାରୁନାହାନ୍ତି। ଆପଣ ଦେଖୁଛନ୍ତି ଯେତିକି ପରିଶ୍ରମ ସେମାନେ କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁକା, ନିଜର କର୍ତ୍ତବ୍ୟ ପାଳନ କରିବା ପାଇଁକା ଅଣନିଶ୍ୱାସୀ ହେଇପଡୁଛନ୍ତି। ତା ମଧ୍ୟରେ ପାଣି ଢଳା ଯାଉଛି, କାରଣ ତା ଭିତରେ ଠିଆ ହବା, ତା ଭିତରକୁ ଯିବା ମଧ୍ୟ ବହୁତ କଷ୍ଟକର। ଆମେ ବାହାରକୁ ଧୂଆଁ ଯେତେବେଳେ ଏଭଳି ଭାବେ ବାହାରୁଛି, ତାମାନେ ଆପଣ ଭାବନ୍ତୁ ଭିତର ଅବସ୍ଥା କେମିତି ହଉଥିବ। ଆଉ ଯାହାଫଳରେ ତାର ବାସ୍ତବ ଉଦାହରଣ ଆମେ ଦେଖୁଛେ, ଯୋଉ ଅଗ୍ନିଶମ କର୍ମଚାରୀ ମାନଙ୍କୁ ଯୋଉ ପାଣି ସିଞ୍ଚନ କରାଯାଉଛି, ତାଙ୍କ ମୁଣ୍ଡରେ ପାଣି ଢଳା ଯାଉଛି, ତାଙ୍କ ଦେହରେ ପାଣି ଢଳା ଯାଉଛି। ଏଠି ଆମେ ଯଦି କହିବା ବର୍ତ୍ତମାନ ପାଖାପାଖି ଶ୍ରୀବତ୍ସ 6 ଜଣ ଅଗ୍ନିଶମ କର୍ମଚାରୀ ଅଣନିଶ୍ୱାସୀର ଅନୁଭବ କରୁଛନ୍ତି ଏବଂ ଏଠି ଆସିକି ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି, ପାଣି ଢଳାଯାଉଛି, ତାଙ୍କୁ ଯୋଉ ଗାମୁଛା ରହିଛି ସେ ଗାମୁଛାରେ ତାଙ୍କୁ କେମିତି ତାଙ୍କ ଦେହରେ ପବନ ବାଜିବ ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବେ କହିପାରିବା ସମସ୍ତ ଚ୍ୟାଲେଞ୍ଜ ରହିଛି, ନିଆଁକୁ କିଭଳି ଆୟତ୍ତ କରାଯିବ, ଯୋଉ ଦୋକାନ ଗୁଡ଼ିକ ରହିଛି ସେ ଦୋକାନକୁ କେମିତି ସୁରକ୍ଷା ଦିଆଯାଇପାରିବ, ଯେତିକି ନଷ୍ଟ ହୋଇଛି ତାଠୁ ଅଧିକ କେମିତି ନଷ୍ଟ ନ ହବ ସେ ନେଇକା ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ଆପଣ ଦେଖୁଥିବେ ଏଇ ଯୋଉ ଦେଖେଇବା ପାଇଁ କାହିଁକି ଯୋଉ ଯାଉଛନ୍ତି ଅଗ୍ନିଶମ କର୍ମଚାରୀ, ଯୋଉମାନେ କି ନିଆଁ ଲିଭେଇବା ପାଇଁକା ଉଦ୍ୟମ କରୁଥିଲେ କିନ୍ତୁ ଅଣନିଶ୍ୱାସୀ ହେଇକି ପୁଣି ଥରେ ବାହାରକୁ ଚାଲି ଆସିଲେ। ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି, ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ। ଏବେ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି ଅଗ୍ନିଶମ କର୍ମଚାରୀ ମାନେ। ତାଙ୍କ ପାଇଁକା ବଡ ଚ୍ୟାଲେଞ୍ଜ ରହିଛି, ଏ ନିଆଁକୁ କିଭଳି ଆୟତ୍ତ କରାଯିବ, ନିଆଁ ଯେମିତି ଆଉ କୁଆଡିକୁ ନ ବ୍ୟାପିବ, ଯେମିତି ନିଆଁର ପ୍ରକୋପ ନ ବଢିବ, ସେ ନେଇକା ସମସ୍ତ ପ୍ରକାର ଉଦ୍ୟମ, ସମସ୍ତ ପ୍ରକାର ପ୍ରୟାସ ଚଳାଇଛନ୍ତି।
ନିଶ୍ଚିତ ଭାବେ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସୁଛି ଅଧିକାରୀ ସୂତ୍ରରୁ, ଅଧିକାରୀମାନଙ୍କ ପକ୍ଷରୁ ଯେ ଅନ୍ତତଃ କୌଣସି ବ୍ୟକ୍ତି ତା ଭିତରେ ଆଉ ନାହାନ୍ତି। ଯେଉଁ ଆଶଙ୍କା କରାଯାଉଥିଲା ଯେ କିଛି ପର୍ଯ୍ୟଟକ ନାସିକ ଅଞ୍ଚଳରୁ ଆସିଥିଲେ, ସେମାନେ ହୋଟେଲରେ ରହୁଥିଲେ ଏବଂ ନିଆଁ ଲାଗିବା ସମୟରେ ସେମାନେ ହୋଟେଲ ଭିତରେ ମଧ୍ୟ ଥିଲେ, ରୁମ୍ ବନ୍ଦ କରିକି ଭିତରେ ଥିଲେ, ଏସବୁ ଆଶଙ୍କାରୁ ବାହାରକୁ ଆସିବା ସମ୍ଭବପର ହୋଇପାରୁଛି ଏଇଥିପାଇଁ, କାରଣ ଅଧିକାରୀ ସୂତ୍ରରୁ ଆକୁ କନଫର୍ମ କରାଯାଉଛି, ଆକୁ ନିଶ୍ଚିତ କରାଯାଉଛି ଯେ କୌଣସି ବ୍ୟକ୍ତି ହୋଟେଲ ଭିତରେ ରହିଯାଇ ନାହାନ୍ତି। ସମ୍ପୂର୍ଣ୍ଣ ଭାବେ ହୋଟେଲକୁ ଭ୍ୟାକେଣ୍ଟ ବା ଖାଲି କରିଦିଆଯାଇଛି ଏବଂ ତାକୁ ଲିଭେଇବା ପାଇଁ ନିଆଁ ଯେଉଁ ଲାଗିଛି ଯେଉଁ ଭିତରେ ଏବଂ ଯେଉଁ ମାର୍କେଟ କମ୍ପ୍ଲେକ୍ସର ଯେଉଁ ଦୋକାନ ଗୁଡ଼ିକ କଥା ଆପଣ କହୁଛନ୍ତି, କିଛି ଦୋକାନରେ ଏବେ ବି ନିଆଁ ରହିଛି, ତେଣୁ ତାକୁ ଲିଭେଇବା ପାଇଁ ଯଥାସମ୍ଭବ ଉଦ୍ୟମ ରହୁଛି ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି। ଏବଂ ଯେମିତି ଆପଣ ଆଶଙ୍କା କରୁଥିଲେ ଯେ ପୂର୍ବରୁ ଯେଉଁ ଧୂଆଁ କମିଯାଇଥିଲା, ସେ ଧୂଆଁ ପୁଣି ଆହୁରି ବଢ଼ିବାରେ ଲାଗିଛି। ହୁଏତ ନିଆଁକୁ ଲିଭେଇବା ପରେ କିଛି ଧୂଆଁ ନିର୍ଗତ ହେଉଥିବ, ସେଇ ଧୂଆଁକୁ ଆମେ ଦେଖିବା ସମ୍ଭବପର ହୋଇପାରୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ସମ୍ରାଟ ହୋଟେଲରେ ପର୍ଯ୍ୟଟକମାନେ ଯେଉଁମାନେ ଫସିକି ଥିଲେ ତାକୁ ଉଦ୍ଧାର କରିବା ସମ୍ଭବପର ହୋଇଛି। ନିଆଁରେ କୌଣସି ପ୍ରକାର ସେଭଳି ଧନହାନି ର ଆକଳନ ତ ପରବର୍ତ୍ତୀ ସମୟରେ କରାଯିବ, କିନ୍ତୁ ଜୀବନହାନି ବା ଜୀବନ ପ୍ରତି ବିପଦ ଏ ପ୍ରକାର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିଛି ଲୋକ ଅସୁସ୍ଥ ହୋଇଛନ୍ତି, ସେମାନଙ୍କୁ ମେଡ଼ିକାଲ ପଠାଇ ଦିଆଯାଇଛି। କିଛି ଅଗ୍ନିଶମ କର୍ମଚାରୀ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ମେଡ଼ିକାଲ ପଠାଇ ଦିଆଯାଇଛି ଏବଂ ସେମାନେ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇପଡ଼ିବେ ବା ଖୁବ୍ ଶୀଘ୍ର ତାଙ୍କ ସ୍ଥିତି ଠିକ୍ ହେବ ଏ ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ସମ୍ପର୍କରେ ଯେତିକି ଚର୍ଚ୍ଚା ହେଉଛି ଯେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିଲା ଏବଂ ଯେଉଁ କିଛି ଅଞ୍ଚଳରେ ଏବେ ବି ନିଆଁ ଅଛି ତାକୁ ଆୟତ୍ତ ଭିତରକୁ ଆଣିବାକୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯଥାସମ୍ଭବ ପ୍ରଚେଷ୍ଟା କରୁଛନ୍ତି। ଲଗାତାର ଭାବେ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଏ ପୁରା ଘଟଣା ଉପରେ ନଜର ରଖିଛନ୍ତି। କଥା ଉଠୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିଗକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା ତର୍ଜମା କରୁଥିଲେ, ବହୁତ ମାତ୍ରାରେ ତାହା ସ୍ପଷ୍ଟ ହୋଇଯାଇଛି ଯେ ବର୍ତ୍ତମାନ ଆଉ ସେଭଳି ଆଶଙ୍କା କରିବାର ଆବଶ୍ୟକତା ନାହିଁ। ସବୁକିଛି ପ୍ରାୟତଃ କଣ୍ଟ୍ରୋଲ ବା ନିୟନ୍ତ୍ରଣ ଭିତରକୁ ଆସି ସାରିଲାଣି। ଏବେ ପ୍ରଶ୍ନ ଉଠୁଛି ଯେ ଏ ଘଟଣା ପଛର କାରଣ କ'ଣ ଏବଂ ନିରାକରଣ ଦିଗରେ ପ୍ରଶାସନ କେତେ ସକ୍ଷମ ହେବା କଥା ଏବଂ କେଉଁଠି ନା କେଉଁଠି ଗୋଟିଏ ଅବହେଳା ରହିଯାଉଛି। ଯେଉଁ କଥା ଆପଣ କହୁଥିଲେ ଚନ୍ଦ୍ରଶେଖର ଯେ ଆମ୍ବୁଲାନ୍ସ ଆସିବାରେ ମଧ୍ୟ ଅବହେଳା ହେଇଥିଲା ଏବଂ ପୁରୀ ପ୍ରଶାସନ ବା ଅଗ୍ନିଶମ ବିଭାଗ ଏଇ ଦିଗକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଯେ ପୁରୀରେ ରହିଥିବା ବିଭିନ୍ନ ଯେଉଁ କୋଠା ଗୁଡ଼ିକ କେତେ ଦୂର ଅଗ୍ନି ସୁରକ୍ଷା ବା ଅଗ୍ନିରୁ ସୁରକ୍ଷା ପାଇବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଫାୟାର ସେଫ୍ଟିର କଥା କୁହାଯାଉଛି, ତାକୁ କେତେ ଦୂର ସେମାନେ ପାଳନ କରୁଛନ୍ତି। ତ ଏ ଦିଗରେ ତର୍ଜମା ହେବାର ମଧ୍ୟ ଆବଶ୍ୟକତା ରହୁଛି। ଚନ୍ଦ୍ରଶେଖର,
ନିଶ୍ଚିତ ଭାବେ ଶ୍ରୀବତ୍ସ, ବଡ କଥା ହଉଛି ବର୍ତ୍ତମାନ ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ଯୋଉ ବାଇକ୍ ରହିଛି ତା ଭିତରେ ଯୋଉ ଦୋକାନ ଗୁଡ଼ିକ ରହିଛି, ଦୋକାନ ଭିତରେ ଯୋଉ ଆସବାବପତ୍ର ରହିଛି ସେଗୁଡାକୁ ବାହାର କରିବା ପାଇଁ ପରବର୍ତ୍ତୀ ସମୟରେ ବାହାର ଆମେ ଯୋଉଭଳି ଭାବେ ଦେଖୁଥିଲେ ପାଖାପାଖି 6ରୁ 7 ଜଣ ଅଗ୍ନିଶମ ବାହିନୀର କର୍ମଚାରୀ ଅଣନିଶ୍ୱାସୀ ଚିକିତ୍ସା ପାଇଁକା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚୁଛନ୍ତି, ତାଙ୍କୁ ନିଆଯାଇଛି। କିନ୍ତୁ ଏପଟେ ଯୋଉ ଦୋକାନ ଗୁଡ଼ିକ ରହିଛି ସେ ଦୋକାନ ଗୁଡ଼ିକ ଖାଲି କରାଯାଉଛି। ଦୋକାନକୁ କିଭଳି ଭାବେ ଯୋଉ ଆସବାବପତ୍ର ରହିଛି, ଯୋଉ ଡ୍ରେସ ଦୋକାନ ରହିଛି କେମିତି କ୍ଷତି ନ ହବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। କିନ୍ତୁ ଆମେ କହିପାରିବା, ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀର ଆଉ ଜଣେ କର୍ମଚାରୀ ଦେଖନ୍ତୁ, ସିଏ ମଧ୍ୟ ଅଣନିଶ୍ୱାସ ହେଇଗଲେ, ତାଙ୍କୁ ଏବେ ନିଆଯାଉଛି। ତାମାନେ ଆପଣ ଭାବିନିଅନ୍ତୁ ଯେ ଯୋଉଭଳି ଭାବେ ତା ଭିତରେ ଧୂଆଁର ପ୍ରକୋପ ଯୋଉଭଳି ଭାବେ ରହିଛି, ଗୋଟିଏ ପରେ ଗୋଟିଏ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଅଣନିଶ୍ୱାସ ହେଇକି ପଡୁଛନ୍ତି। ତାମାନେ ଆମେ କହିପାରିବା ଏପର୍ଯ୍ୟନ୍ତ ନିଆଁ ଆୟତ୍ତ ହବାର ନାଁ ଧରି ନାହିଁ। ସେଥିପାଇଁକା ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏପଟେ ଆପଣ ଦେଖୁଛନ୍ତି ତା ଭିତରକୁ ଆପଣ କ୍ୟାମେରା ଫଳରେ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର ମଧ୍ୟ। ଯଦି ଆମେ କ୍ୟାମେରାରେ ଦେଖିବା, ତା ଭିତରେ କିନ୍ତୁ କୌଣସି ଦୃଶ୍ୟ ଦେଖାଯାଉ ନାହିଁ, କାରଣ ସମ୍ପୂର୍ଣ୍ଣ ଅନ୍ଧାର ରହିଛି ତା ଭିତର, ତା ସହିତ ଧୂଆଁମୟ ରହିଛି। ଏପଟେ ଯୋଉ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ, ତାଙ୍କୁ ବର୍ତ୍ତମାନ ଯୋଉ ପ୍ରାଥମିକ ଚିକିତ୍ସା, ସେ ପ୍ରାଥମିକ ଚିକିତ୍ସା ଏଠାରେ କରାଯାଉଛି। ତାଙ୍କ ମୁଣ୍ଡରେ ପାଣି ସିଞ୍ଚନ କରାଯାଉଛି, ତା ସହିତ ତାଙ୍କୁ ଯୋଉ ଗାମୁଛା ମାଧ୍ୟମରେ ତାଙ୍କୁ ବିଞ୍ଚା ଯାଉଛି, ଯେହେତୁ ପବନ ତାଙ୍କ ଦେହରେ ଦରକାର, ତେଣୁ ପବନ ଆବଶ୍ୟକ ରହିଛି, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ତାପରେ ତାଙ୍କୁ ଚିକିତ୍ସା ପାଇଁ ଯଦି
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ, ଆଉ କିଛି ଅପଡେଟ୍ ଆସୁଛି କି ପୁରା ଘଟଣା ଉପରେ। ତେଣୁ ବର୍ତ୍ତମାନ ଆମେ ଗୋଟେ ଯଦି ନିର୍ଯାସ ଦିଗକୁ ଯିବା ଯେ ପୁରୀ ମରିଚିକୋଟ ଛକ ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଲା ଏବଂ ଏ ଘଟଣା ପରେ ଯେତେବେଳେ ହୋଟେଲ ଭିତରେ ଯେଉଁ ସମ୍ରାଟ ହୋଟେଲ ଥିଲା ତା ଭିତରେ କିଛି ପର୍ଯ୍ୟଟକ ଫସିଥିବାର କଥା ଚର୍ଚ୍ଚା ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାରୀ ସୂତ୍ରରୁ ଏକଥା ସ୍ପଷ୍ଟ ହୋଇଛି ଯେ କୌଣସି ପ୍ରକାର ପର୍ଯ୍ୟଟକ ତା ଭିତରେ ଫସିକି ନାହାନ୍ତି। 2 ଜଣରୁ ଅଧିକ ବା 3 ଜଣ ପାଖାପାଖି ପର୍ଯ୍ୟଟକ ସେମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ସେମାନଙ୍କୁ ହସ୍ପିଟାଲ ପଠାଇ ଦିଆଯାଇଛି। କିଛି ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ହସ୍ପିଟାଲ ପଠାଇ ଦିଆଯାଇଛି। ନିଆଁକୁ ପ୍ରାୟତଃ ଆୟତ୍ତ କରାଯାଇ ସାରିଲାଣି। ଆଉ 2 3ଟି ମାର୍କେଟ କମ୍ପ୍ଲେକ୍ସ ଭିତରେ ଥିବା 2 3ଟି ଦୋକାନରେ ଏବେ ବି ନିଆଁ ଜଳୁଛି, ତାକୁ ଆୟତ୍ତ କରିବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା ଜାରି ରହିଛି।